ଖେଳୁଥିଲେ, ଗେମ୍ ଖେଳୁଥିଲେ ବସି ମୋବାଇଲରେ। ଯେମିତି ଘେନି ଆନି ଗୁଡଲୁ ମୋ ମୋବାଇଲ ଥିଲା, ବବଲୁ ସାଇଡ୍ ଗଲା, ଗଲା, ସେଠି ଗଲା, ମୁଁ ଗାଧେଇକି।
ଆଜିର ବ୍ଲଗ ଅନୁଷ୍ଠାନ ଦେଖ।
ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ।
ଆମେ ଏବେ ବାଡ଼ିକି ଯାଉଛୁ, ତ ବାଡ଼ିରେ କ'ଣ ହବ ସବୁ ଆପଣମାନଙ୍କୁ ଦେଖେଇବୁ, ସେୟାର କରିବୁ ନିଶ୍ଚିତ, ଦେଖନ୍ତୁ।
ବାଡ଼ି ଏଠୁ 200ରୁ 300 ମିଟର ହେବ।
ପଡ଼ିଗଲୁ କିଲୋ ସିଲୁ?
ମାମୁନି, ଏଇ ଟୋପିଟା ଫରେନରୁ ଆଣିଛୁ ବୋଧେ?
ଦେଖନ୍ତୁ, ଆମେ ଏବେ ବାଡ଼ିରେ ପହଞ୍ଚିଗଲୁ। ଏବେ ଦେଖିବା ବାଡ଼ିରେ କ'ଣ କ'ଣ ସବୁ ପରିବା ଲଗାଯାଇଛି। ଏବେ ଚାଲନ୍ତୁ।
କେତେ କରମଙ୍ଗା ହେଇଛି ଦେଖନ୍ତୁ।
ଖାଇଗଲେ ଆମ୍ବ ଗୁଡ଼ା।
ଯମୁନା।
ଧୀରେ ଧୀରେ ପଡ଼ିଯିବ। ହଁ।
ଯମୁନା ଯିବାକୁ ମତେ ହୋଇଛି ମନା।
ବା, କି ଗୀତ ଲୋ! ପଳେଇ ଆସ, ପଳେଇ ଆସ ଏବେ।
ସେତିକି ଥାଉ, ବହୁତ ପୋଖରୀରେ ଗୋଡ଼ ବୁଡ଼େଇଲା। ଏବେ ଚାଲ, ଗୋଡ଼ କେତେବେଳେ ଖସରି ଯିବ, ପଡ଼ିଯିବ।
ଦେଖନ୍ତୁ, ଆମ ପିଲାମାନେ ଆସିକି ବାଡ଼ିରେ ଫିଷ୍ଟ କରୁଛନ୍ତି।
ଚିକେନ ସାଲାଡ ଆଉ କ'ଣ ଖଟା ଆଉ କ'ଣ ସବୁ ରହିଛି?
ଏ ଦେଖନ୍ତୁ, ଏଇଠି ଲଙ୍କା ଗଛ ହେଇଛି।
ଚାଲନ୍ତୁ ଲଙ୍କା ତୋଳିବା। ଏ ଦେଖ, ଲଙ୍କା କେଡ଼େ ସୁନ୍ଦର ହେଇଛି, ପୁରା ରାଗ ଲଙ୍କା।
ତୋଳିବା ଚାଲ।
ଏବେ।
ମାମୁନି, ତୁ ବି ତୋଳି ଶିଖିଛୁ ନା ଲୋ?
ଏଇଟା। ଏବେ ଚାଲନ୍ତୁ।
ଆମେ ଆହୁରି ପନିପରିବା ଦେଖିବା, ଚାଲନ୍ତୁ।
ଚାଲ, ଏବେ ବୋଇତାଳୁ ଫୁଲ ତୋଳିବା।
ଦେଖନ୍ତୁ, ଏଇଟା ବୋଇତାଳୁ ଗଛ, କେତେ ଆମ୍ବ ଗଛ, ଆଉ ଏଇଟା ସଜନା ଗଛ, ସେ ପୁରା ଏପଟରେ ଦେଖନ୍ତୁ, ଏଇ ଛୋଟ ଛୋଟ କଲରା ହେଇଛି। ଏବେ ଛୁଆମା କଲରା ତୋଳୁଛନ୍ତି। ଏ ଦେଖ।
ଦେଖନ୍ତୁ, ଏତିକି କଲରା ଆଉ ଏତିକି ବୋଇତାଳୁ ଫୁଲ ବାହାରିଲା।
ଏବେ କଲରା ତୋଳା ସରିଲା। ଏବେ ଚାଲ ଆହୁରି କିଛି ଦେଖିବା।
ପିଆଜ ହେଇଛି କେତେ ଛୋଟ ଛୋଟ ଦେଶୀ ପିଆଜ, ଦେଖନ୍ତୁ।
ଦେଖନ୍ତୁ, ଏଇଟା ଦେଶୀ ପିଆଜ।
ଏଇ ଭେଣ୍ଡି ଗୁଡାକ ଖାଇ ଦେଇଛନ୍ତି ଛେଳି, ଖାଇ
ଛେଳି ସବୁ ଆସିକି ଖାଇ ଦଉଛନ୍ତି। ଦେଖନ୍ତୁ, ଏଇଟା ସବୁ ଖାଇ ଦେଇଛନ୍ତି।
ଚାଲ, ସେଇପଟେ ସେଇପଟେ ଯାଅ, ସେଇପଟେ।
ଚାଲ, ସେଇପଟେ ପଳେଇବା।
ଏବେ ଆମ ପୋଖରୀରୁ ମାଛ ଧରା ହେଉଛି, ଦେଖନ୍ତୁ। ବେଶୀ ମାଛ ନାହାନ୍ତି, ଯାହା ବି ବାହାରୁଛନ୍ତି ଭାଇ ଜାଲ ପକେଇ ଧରୁଛନ୍ତି।
ଲମ୍ବା ଲମ୍ବା ହେବେ, ତିନିଟା ଖଣ୍ଡେ ଫଳି ଧରା ହେଲାଣି।
ଏଇ ଫଳିଟା ୟାକୁ ହବ କଣ ହବନି, ଏଟା ବଢିଆ।
ତମେ ସେଟା ଆଗରେ କାଢୁଛ, ମରିଯିବ।
ଶାଗ ହେଇଛି, ଦେଖନ୍ତୁ।
ନେଉଟିଆ ଶାଗ।
ଏ ପୋଦିନା ଗଛ ହେଇଛି, ଆମ ଛାତରେ ବି ହେଇଛି ପାଳଙ୍ଗ ଗଛ ଏଇଟା। ଦେଖନ୍ତୁ, କଦଳୀ ଗଛ କେତେ ହେଇଛି।
କଦଳୀ ହେଇଥିଲା, କାଟିକି ନେଇଯାଇଛନ୍ତି ଆଉ
କୀର୍ତ୍ତନରେ ସବୁ କଦଳୀ ନେଇଯାଇଛନ୍ତି।
ଏବେ ଚାଲନ୍ତୁ, ଆମେ ଆମ୍ବ ତୋଳିବାକୁ ଯିବା। ଏବେ ଖୁଡ଼ି ବାଇଗଣ ତୋଳିବେ। ଦେଖନ୍ତୁ, ବାଇଗଣ ଗଛ ହେଇଛି କେତେ।
ବାଇଗଣ ଛୋଟ ଛୋଟ ହେଇଛି, ପୋକ ଲାଗିଯାଇଛନ୍ତି ବର୍ଷା ହେବା କାରଣରୁ। ଏଇ ଦେଖନ୍ତୁ ବାଇଗଣ, ପୋକ ବାଇଗଣ।
ଆମେ ଇଦୁ ବାଡ଼ିରୁ ଫେରି ଶାଗୁଆନ ବାଡ଼ିକୁ ଯିବା। ଆମ୍ବ ଚାଲନ୍ତୁ ତୋଳିବା, ଦେଖିବା କେତେ ବଡ଼ ବଡ଼ ଆମ୍ବ ହୋଇଛି। ଶାଗୁଆନ ବାଡ଼ି। ଏଇଟା ପେଡ଼ା ଗଛ, ବହୁତ ଶୁଖିଗଲାଣି। ଦେଖନ୍ତୁ ଏଇଠି ଆମ୍ବ ଗଛ, ଏଇଟା ଆମ୍ବ, କେତେ ଆମ୍ବ ହେଇଛି। ୱାଓ, କେତେ ବଡ଼ ବଡ଼ ଆମ୍ବ ହେଇଛି ଦେଖନ୍ତୁ।
ପୁରା ବଡ଼ ବଡ଼ ଆମ୍ବ ହେଇଛି।
ଦେଖନ୍ତୁ, ଏଇଟା ବି ଆମ୍ବ ଗଛ।
ଏଇ ଦେଖନ୍ତୁ, ଆମ୍ବ
ଧୀରେ ଧୀରେ ଯାଆନ୍ତି। ଦେଖନ୍ତୁ ଏଇଟା ଆମ୍ବ, ଏ ଦେଖା, ଏଇଟା ବଡ଼ ଆମ୍ବଟେ।
ଏଇ ଗୋଟେ ଆମ୍ବ ଦେଖନ୍ତୁ, ଏଇ ଗୋଟେ ଆମ୍ବ, କେତେ ଆମ୍ବ ହେଇଛି।
ଦେଖନ୍ତୁ ବରକୋଳି ଗଛ।
ଏଠି ଦେଖନ୍ତୁ ଆମ୍ବ ତୋଳିବା ପାଇଁ ଝଗଡ଼ା। ଏଠି ମାମୁନୁ କହୁଛନ୍ତି ଆମ୍ବ ତୋଳିବି, ଆମ୍ବ ତୋଳିବୁ, ଲିଜା ତାକୁ ମାରୁଛନ୍ତି।
ଏ ବେଶୀ ତୋଳନି, ମୁଁ ଦୁଇ ଚାରିଟା ତୋଳିକି ନେଲେ ବାପା ଖାଇବେ, ଚଟଣି କଲେ ନା ନେଇଯିବ।
ଏଇ ଦେଖ, ସିଲୁ ଗୋଟେ ଆମ୍ବ ତୋଳି ଏତେ ଝଗଡ଼ାରେ।
ଆଉ ଟିକେ ବଡ଼ ହଉ, ବିଛା ହେଇକି ଯିବ, ଆଚାର ହବ, ଆମ୍ବୁଲ ହବ।
ସବୁ ଆମ୍ବ ତୋଳିଲେ। ଏ ଦେଖନ୍ତୁ ପୁରା କେତେ ଆମ୍ବ ହେଇଛି।
ନା ନା, ଗଛରେ ବସନ୍ତିନି, ପଡ଼ିଯିବୁ। ଏଠି କଣ ଦୋଳି ଖେଳୁଛ ନା କଣ? ବଢିଆ ଦୋଳି ଭଳିଆ ହେଇଛି ନାଇଁ କି? ପଡ଼ିବୁ ସିଲୁ, ଏ ପଡ଼ିବୁ।
ଏଇଠି ଆମର ବଦାଡ଼ି। ଏ ଝଗଡ଼ା ଲାଗନି, ଝଗଡ଼ା ଲାଗନି। ପୂଜା ତ ବାଛି ଆମ୍ବ ବାଛିଆ ନେଇ ପଳେଇଲା। ଆରେ ଏଠି ଝଗଡ଼ା ଲାଗନି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ତ ଭଲ ଲାଗିଲେ ଲାଇକ୍ଟେ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ଏବେ ଆମେ ଘରେ ପହଞ୍ଚିଲୁ।
ଦେଖିବେ କେତେ ଆମ୍ବ ହେଇଛି ଗଛରେ।